ଆସନ୍ତୁ ସମସ୍ତେ ମିଶି ହସିବା, ଆମ ଗାଁକୁ ସୁନ୍ଦର ଭାବରେ ହସାଇବା। ତ ମୁଁ ଜଣେ ଅଙ୍ଗନବାଡ଼ି ୱାର୍କର ସହିତ ବ୍ୟୁଟିସିଆନ୍, ତ କପଡ଼ା ଦୋକାନ ଦେଇଛି, ବହୁତ ଗୁଡ଼ାଏ ୱାର୍କ କରେ। ତ ଆଗରୁ ଗୋଟେ ଅନ୍ଧବିଶ୍ୱାସ କି ଯେଉଁ ସବୁବେଳେ ଥିଲା କି ଅଙ୍ଗନବାଡ଼ି ୱାର୍କର କିଛି କାମ ନାହିଁ, ସେ ଖାଲି ସ୍କୁଲ ଯାଇ ଆସେ। ତ ଏବେ ଯେତିକି କାମ ଦିଆହେଇଛି, ଜଣେ ଅଙ୍ଗନବାଡ଼ି ୱାର୍କର ସିଟ୍ରେ ବସିଲେ ଜାଣିପାରିବ କେତେ ହେଭି ଟୁ ହେଭି କାମ ଦିଆହେଉଛି। ସବୁ କାମ ମୁଁ ଠିକ୍ ଭାବରେ ମ୍ୟାନେଜମେଣ୍ଟ କରିପାରୁଛି। ଆଉ କାଲି ଜଣେ ଦିଦି ଆସିଥିଲେ, କହିଲେ ହେଉଛି, "ଦିଦି, ତୁମେ କେମିତି ଟାଇମ୍କୁ ସ୍ପେଣ୍ଡ କରୁଛ, ଏତେ ଗୁଡ଼ିଏ ୱାର୍କ କରିପାରୁଛ?" ମୁଁ ତାଙ୍କୁ ଗୋଟିଏ ଏକ୍ଜାମ୍ପଲ୍ ଦେଇଥିଲି, "Time is gold." ଯଦି ଆପଣ ଗୋଲ୍ଡକୁ ମାନେ ସୁରକ୍ଷିତ ସ୍ଥାନରେ ରଖୁଛନ୍ତି, ଠିକ୍ ଯତ୍ନ ନେଉଛନ୍ତି, ଠିକ୍ ସେମିତି ଟାଇମ୍କୁ ଯଦି ସୁନା ଭଳିଆ ତାକୁ ବ୍ୟବହାର କରିବେ, ସବୁ ଜିନିଷ ପାଇପାରିବେ ଆଉ ଖୁସିରେ ରହିପାରିବେ। ତ ଟାଇମ୍କୁ ସୁନା ଭଳିଆ ବ୍ୟବହାର କରନ୍ତୁ, ବହୁତ ଟାଇମ୍ ମିଳିବ। ସମସ୍ତଙ୍କ ପାଖରେ ସବୁ ଟାଇମ୍ ଅଛି। ତ ଟାଇମ୍ଟାର ଭ୍ୟାଲୁ ସମସ୍ତେ ଜାଣିଛନ୍ତି। ତ ଟାଇମ୍କୁ ଆଉ ଠିକ୍ ସମୟରେ ତାକୁ ଉପଯୋଗ କଲେ ତ ଆମେ ହାପି ଲାଇଫ୍ ମାନେ ବିତେଇ ପାରିବା। ତ ଆସନ୍ତୁ ସମସ୍ତେ ଟାଇମ୍କୁ ଗୋଲ୍ଡ ଭଳିଆ ୟୁଜ୍ କରିବା, ତ ହାପି ଜିନ୍ଦଗି ବିତେଇବା। Thank you.